ଆଜି ଆମର ପଖାଳ ହବ। ପଖାଳ ସହିତ କାଲି ତ ଆମେ ଯାଇଥିଲେ ଦେଖିବା ପାଇଁ ମେଲ, ମେଲରେ ମୁଁ ଥକି ଯାଇଛି। ଆଉ ଆଜି ପଖାଳ, ପଖାଳ ସହିତ ମୁଁ ଏଇ ମସଲା କରୁଛି, ଆଉ ଗୋଟେ ଘାଣ୍ଟ ହବ। ଆଉ ହେଉଛି ମାଛ, ଚୁନା ମାଛ ପକା ଦେଇଥିଲେ, ଚୁନା ମାଛ ସହିତ ବିଲାତି ଦେଇକି ରସା ରସା ହବ। ଆଉ କ'ଣ କ'ଣ ଖିଆଯିବ ଦ୍ୱିପହରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ଏଇଟା ରସୁଣ ଆଉ ଅଦା ଛେଚୁଛି, ଆଉ ଏଇଟା ପିଆଜଟା କାଟିବି।
ଆଉ ମା ତ ତାର ଏଇଠି ଚୁନା ମାଛ ଦେଇଥିଲେ, ଯେଉଁ ଚୁନା ମାଛ ପାଗୁଛି। ଚୁଇଁ ବି ତା ସାଙ୍ଗରେ ମାଛ ପାଗୁ। ଚୁଇଁ, ମାଛ ପାଗି ଦେଉଛୁ ତୁ? ଇସ୍, କି ଦାନ୍ତ ତମର! ଆଉ ଜାଡ଼ି ନାନୀ ବି ଏଠି ମାଛ ପାଗଉଛି। ଆଉ ଚୁନା ମାଛ ପୁରା ଟମାଟୋ ଦେଇକି ରସା ରଙ୍ଗ ହବ, ଗୋଟେ ଭଜା ହବ, ମାଛ ଖିଆଯିବ। ଆଉ ମା ତାର ବସିକି ଏଠି ପନିକି ପକେଇକି ମାଛ ବାଗଉଛି ବସିକି। ଆଉ ଏଇ ଚଲଉଛି ଭାଇ, ତମେ ମେଳାରୁ ଗାଡ଼ି କିଣିକି ଆଣିଥିଲ, ଚଲଉଛ ତ? କ'ଣ ଏଇଟା? ଏଇଟା କ'ଣ? ଏପଟା ଟ୍ରକ୍ ନା କ'ଣ ଏଇଟା? ଜେସିବି। ଓହୋ, ଚକା କାଟି ସାରିଲଣି? କାହିଁ ଚିଙ୍ଗିଡ଼ି ଦେଖିବା। ହେଇ ବେ, ଚୁଇଁ ଚିଙ୍ଗିଡ଼ି ବାଗେଇ ଦଉଛି। ଆଉ ତେଲ କ'ଣ, ସୋରିଷ ତେଲ?
ସୋରିଷ ତେଲ।
ଏଇଟା କି ତରକାରୀ?
ମୋ ଡାକ୍ତର ଧକ୍କା ଲାଗିବ ବର୍ତ୍ତମାନ।
ରୋଷେଇ କରୁ କରୁ ଖେଳି ଦଉଛ ତା ହାତରେ।
ମୋର ଆଳୁ ନେଇକି ଯାଉଛି। ସେ ଆଉ ଦିନେ ଆଇଲାଣି। ର ର, ମୋ ପୁଅ ଏତିକି ଆଣିଛି ଖେଳଣା, ଦେଖିଲ। ମୋର ଟ୍ରକ୍, ତାକୁ ଧକ୍କା ମାରିବ।
ପିଆଜ ଜଳିଗଲା, ପିଆଜ ଜଳିଗଲା।
ପିଆଜ ହେଇଗଲା।
ଏଟା କ'ଣ? ଅଦା ରସୁଣ।
ଅଦା ରସୁଣ ଛେଚୁଛି।
ବର୍ତ୍ତମାନ ପଡ଼ିଲା ଟମାଟୋ। ଏ କ'ଣ, ରେଡ୍ ଚିଲି?
ତିଖା ଲାଲ।
ତିଖା ଲାଲ। ମସଲା ପୁରା ଲାଲ ଲାଲ ହେଇଗଲା।
ଏଇଟା ପକେଇଦେନି ବା।
ତିଖା ଲାଲ।
ମତେ ଥଣ୍ଡା ହେଇଛି, ଥଣ୍ଡା ମୋର କପ୍ ବି ବେ ନେଇଯାଉଛୁ। ଗ୍ଲାସ୍ ଦିନିକିଆ।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଫୁଲକୋବି ରସା।
ଏଇଟା ସବୁ ରଙ୍ଗ, ବୁଝିଲ?
ହୁଁ।
ସବୁ ରଙ୍ଗ ପଡୁଛି।
ନା ଟା ତାହେଲେ କୋବି ରସା।
Amazing!